9/11 ଟେରର ଆଟାକ୍। ଚାରିଟି ବିମାନ ହାଇଜାକ୍ କରି ଆତଙ୍କ ରଚିଥିଲା ଅଲକାଏଦା। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଉପରେ ଘାତକ ହମଲା। 2001 ସେପ୍ଟେମ୍ବର 11 ସକାଳୁ ସକାଳୁ ଆମେରିକାର ଚାରିଟି ବିମାନ ହାଇଜାକ୍ କରିନେଇଥିଲେ ଅଲକାଏଦା ଆତଙ୍କୀ। ନ୍ୟୁୟର୍କ ସିଟିରେ ଥିବା ୱାର୍ଲଡ ଟ୍ରେଡ୍ ସେଣ୍ଟର ବିଲ୍ଡିଂରେ ଧକ୍କା ହୋଇ ବ୍ଲାଷ୍ଟ କରିଥିଲା ଆମେରିକାନ ଏୟାରଲାଇନ୍ର ଫ୍ଲାଇଟ୍ 11। ଏହାର ମାତ୍ର 17 ମିନିଟ୍ ପରେ ୟୁନାଇଟେଡ୍ ଏୟାରଲାଇନ୍ସ 175 ୱାର୍ଲଡ ଟ୍ରେଡ୍ ସେଣ୍ଟରର ଦକ୍ଷିଣ ଟାୱାରକୁ ଧକ୍କା ଦେଇଥିଲା। ଏହାପରେ ଆମେରିକାନ ଏୟାରଲାଇନ୍ସର ଆଉ ଏକ ବିମାନ ୱାଶିଂଟନ ସ୍ଥିତ ପେଣ୍ଟାଗନ ବିଲ୍ଡିଂକୁ ଧକ୍କା ଦେଇ କ୍ରାସ୍ ହୋଇଥିଲା। ଶେଷରେ ୟୁଏସ୍ କ୍ୟାପିଟାଲ ବିଲ୍ଡିଂରେ ବିମାନ ଧକ୍କା କରିବାକୁ ପ୍ଲାନ୍ ଥିବାବେଳେ ଆତଙ୍କବାଦୀଙ୍କ ହାତରୁ ବିମାନର ନିୟନ୍ତ୍ରଣ ଖସିଯାଇଥିଲା। ଫଳରେ ପେନ୍ସିଲଭେନିଆର ଏକ ଖାଲି ପଡ଼ିଆରେ ବିମାନଟି ଖସି ପଡ଼ିଥିଲା। ଏହି ଆଟାକ୍ରେ ମୋଟ 2977 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 19 ଜଣ ଆତଙ୍କବାଦୀ ସାମିଲ ଥିଲେ। 2011ରେ ଆମେରିକାର ଅପରେସନ ନେପଚୁନ୍ ସ୍ପିୟରରେ ପ୍ରାଣ ହରାଇଥିଲା ଟେରର ଆଟାକ୍ର mastermind Osama bin Laden. World trade centre ଉପରେ ହମଲାର କିଛି ଦିନ ପରେ ସମାନ ଧରଣର ଆଉ ଏକ ଆଟାକ୍ ପାଇଁ ଷଡ଼ଯନ୍ତ୍ର ରଚିଥିଲା ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଡେନ୍। ଲାଡେନ୍ ମୃତ୍ୟୁ ପରେ ତା ପାଖରୁ ମିଳିଥିବା ସିକ୍ରେଟ ଦସ୍ତାବିଜରୁ ଏହି ତଥ୍ୟ ମିଳିଥିଲା। ସେହିପରି ଚଳିତ ବର୍ଷ ଆମେରିକାର ଏକ ଡ୍ରୋନ୍ ଷ୍ଟ୍ରାଇକ୍ରେ ଆଫଗାନିସ୍ତାନରେ ଲୁଚିଥିବା ଅଲକାଏଦାର ଚିଫ୍ ଅୟମାନ ଅଲ ଜବାହରୀର ମୃତ୍ୟୁ ହୋଇଥିଲା। ଆମେରିକା ଉପରେ ଆତଙ୍କୀ ହମଲାର ମୁଖ୍ୟ ଅଭିଯୁକ୍ତ ଥିଲା ଜବାହରୀ। ତା ନାଁରେ 25 ମିଲିୟନ ଡଲାରର ପୁରସ୍କାର ଘୋଷଣା କରିଥିଲେ ଆମେରିକା ସରକାର। Bureau report, Nandighosh TV.